ଖଣ୍ଡ ଖଣ୍ଡ ହେବାରେ ଲାଗିଛି କଂଗ୍ରେସ ନେତୃତ୍ୱରେ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟ। ନିର୍ବାଚନ ଯେତେ ପାଖେଇ ଆସୁଛି, ମେଣ୍ଟରେ ଥିବା ଦଳମାନେ ସେତେ ଦୂରେଇ ଯାଉଛନ୍ତି। ସମାଜବାଦୀ ପାର୍ଟି, ଟିଏମସି ପରେ ଏବେ ଆମ୍ ଆଦମୀ ପାର୍ଟି ମଧ୍ୟ ମେଣ୍ଟଠାରୁ ଦୂରେଇବାରେ ଲାଗିଛି। ପଞ୍ଜାବର 13ଟି ଓ ଚଣ୍ଡିଗଡ଼ର ଗୋଟିଏ ଲୋକସଭା ଆସନରେ ଆପ୍ ଏକାକୀ ଲଢ଼ିବ ବୋଲି ଘୋଷଣା କରିଛନ୍ତି ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି 14ଟି ଆସନରେ କଂଗ୍ରେସ କିମ୍ବା ଇଣ୍ଡିଆ ମେଣ୍ଟର କୌଣସି ଦଳ ସହ ଆସନ ଭାଗବଣ୍ଟା କରାଯିବ ନାହିଁ ବୋଲି କେଜରିୱାଲ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ସମାନ ଘୋଷଣା କରି କଂଗ୍ରେସକୁ ଝଟକା ଦେଇଥିଲେ। ସେପଟେ ଏକଦା ମେଣ୍ଟର ଅନ୍ୟତମ ସଦସ୍ୟ ଥିବା ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ଏନ୍ଡିଏକୁ ଫେରିଛନ୍ତି। ଏହା ମଧ୍ୟରେ ଜମ୍ମୁ ଓ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ମଧ୍ୟ ତାଙ୍କ ଦଳ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି। ଏହା ସହ ଆବଶ୍ୟକ ପଡ଼ିଲେ ନ୍ୟାସନାଲ କନଫରେନ୍ସ ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିବ ବୋଲି ସେ ସଂକେତ ମଧ୍ୟ ଦେଇଛନ୍ତି। ଏଭଳି ଭାବେ ଇଣ୍ଡିଆ ମେଣ୍ଟରୁ ସଦସ୍ୟ ଦଳଗୁଡ଼ିକ ଦୂରେଇବା ପ୍ରକ୍ରିୟା ଜାରି ରହିଛି। ମୁଖ୍ୟ ଦଳଗୁଡ଼ିକ ଦୂରେଇ ଯାଉଥିବାରୁ ଏବେ ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱ ଲୋପ ପାଇବାରେ ଲାଗିଛି। କାରଣ ଏହି ବଡ଼ ଦଳଗୁଡ଼ିକୁ ଛାଡ଼ିଦେଲେ କଂଗ୍ରେସ ବ୍ୟତୀତ ମେଣ୍ଟରେ ଆଉ ସେଭଳି କିଛି ବଡ଼ ଦଳ ନାହାନ୍ତି। କହିବାକୁ ଗଲେ କେବଳ କଂଗ୍ରେସ ଓ ଲାଲୁ ଯାଦବଙ୍କ ଆରଜେଡି ହିଁ ବର୍ତ୍ତମାନ ଏକାଠି ଅଛନ୍ତି। କିନ୍ତୁ ନିର୍ବାଚନ ନିକଟ ହେଲେ ଆସନ ଭାଗବଣ୍ଟାକୁ ନେଇ ଉଭୟ ଦଳ ପରସ୍ପରକୁ ନାଲି ଆଖି ଦେଖାଇବା ସମ୍ଭାବନା ରହିଛି। କାରଣ ଅତୀତରେ ଏଭଳି ଅନେକ ଥର ଘଟିଛି। ଏଭଳି ପରିସ୍ଥିତିରେ ନିର୍ବାଚନ ବେଳକୁ ଇଣ୍ଡିଆ ମେଣ୍ଟ ନିଶ୍ଚିହ୍ନ ହେବ ଏକ ପ୍ରକାର ଥୟ। କୁହାଯାଉଛି, କଂଗ୍ରେସ ଓ ଏହାକୁ ପରିଚାଳନା କରୁଥିବା ରାହୁଲ ଗାନ୍ଧୀଙ୍କ ଯୋଗୁଁ ଏଭଳି ଘଟୁଛି। ସବୁ ଦଳ ଏଭଳି ଅଭିଯୋଗ କରୁଛନ୍ତି। ନେତୃତ୍ୱ ନେଇ ମେଣ୍ଟ ଗଠନ କରିବା ପରେ କଂଗ୍ରେସ ଓ ରାହୁଲ ଗାନ୍ଧୀ କିମ୍ବା କଂଗ୍ରେସର କୌଣସି ନେତା ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ସବୁ ଦଳକୁ ବାନ୍ଧି ରଖିପାରୁନାହାନ୍ତି। ଏହା ସହ ରାହୁଲ ଗାନ୍ଧୀଙ୍କ ଏକଛତ୍ରବାଦ ନିଷ୍ପତ୍ତି ମେଣ୍ଟକୁ ବୁଡ଼ାଇ ଦେଇଛି ବୋଲି ସଦସ୍ୟ ଦଳଗୁଡ଼ିକର ନେତାମାନେ ଖୋଲାଖୋଲି ଅଭିଯୋଗ କରୁଛନ୍ତି। ଏଭଳି ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା କଂଗ୍ରେସ ଗଠନ କରିଥିବା ଇଣ୍ଡିଆ ମେଣ୍ଟର ଆୟୁଷ ଆଉ ମାତ୍ର ଗୋଟିଏ ଦୁଇଟା ମାସ ବୋଲି ଜଳ ଜଳ ହୋଇ ଦିଶୁଛି। Bureau report, Odisha news room.